ଏ ଜୀବନ ମୋତେ ବହୁତ କିଛି ଶିଖାଇଛି। ମୁଁ ନିଜ ଅନୁଭୂତିରୁ କହୁଛି। ଜୀବନରେ ନିଜର ପରିଚୟ ନିଜେ ସୃଷ୍ଟି କରିବାକୁ ସର୍ବଦା ଚେଷ୍ଟା କର, କିଛି ରୋଜଗାରକ୍ଷମ ହୁଅ। କାରଣ ଆଜିର ଦୁନିଆରେ ଯାହା ପାଖରେ ଅର୍ଥ ଅଛି, ଯେ ସମାଜର ଏକ ପ୍ରତିଷ୍ଠିତ ବ୍ୟକ୍ତି, ତା ଆଡ଼କୁ ସମସ୍ତେ ଟାଣି ହୋଇ ଆସନ୍ତି। କିନ୍ତୁ ଯାହାର କୌଣସି ପ୍ରତିପତ୍ତି ନାହିଁ, ଯାହା ପାଖରେ କିଛି ଅର୍ଥ ନାହିଁ, ତାକୁ ଆଡ଼ ଆଖିରେ ବି କେହି ଚାହାନ୍ତି ନାହିଁ। ଦେଖୁନାହାନ୍ତି, ଆକାଶର ଉଜ୍ଜଳ ସୂର୍ଯ୍ୟଙ୍କୁ ସମସ୍ତେ ପ୍ରଣାମ କରନ୍ତି, କିନ୍ତୁ ଅମାବାସ୍ୟାର ଚନ୍ଦ୍ରଙ୍କୁ କେହି ଟିକେ ହେଲେ ବି ଖୋଜନ୍ତି ନାହିଁ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପଛରେ ସମସ୍ତେ ଦୌଡ଼ିଥାନ୍ତି, କିନ୍ତୁ ଗରିବ ନିରୀହ ଜନତାଙ୍କ ସୁଖ ଦୁଃଖର ସାଥୀ ହେବାକୁ କେହି ଆସନ୍ତି ନାହିଁ। ମୁଁ ଠିକ୍ କହିଲି ନା?